ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ। କେଉଁଠି ନାଳ ଭାଙ୍ଗି ଚାଷ ଜମିରେ ପାଣି ଭର୍ତ୍ତି ହୋଇ ଫସଲ ନଷ୍ଟ ତ ଆଉ କେଉଁଠି ରାସ୍ତା ଉପରେ ପାଣି ଚାଲୁଛି। ସେପଟେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ଘର ଭିତରେ ପାଣି ପଶିଲାଣି। ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ଆସନ୍ତୁ ନଜର ପକାଇବା ବର୍ଷାର ସ୍ଥିତି ଉପରେ।
ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ସ୍ଥିତି ବେହାଲ। କେତେବେଳେ ଛେଚି ଦେଉଛି ତ କେତେବେଳେ ଝିପିଝିପି ବର୍ଷା। ବର୍ଷା ପାଣିରେ ବ୍ରହ୍ମପୁର ସହର ଉବୁଟୁବୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ଉପରେ ପାଣି ତ କେଉଁଠି ସାହି ଘର ଭିତରେ ପଶିଛି ପାଣି। ଗଜପତି ନଗର, ଜୟପ୍ରକାଶ ନଗର, କୈତିକ ନଗର, ହାଉସିଂ ବୋର୍ଡ, ଲକ୍ଷ୍ମୀ ନୃସିଂହ ସାହି, ଉତ୍ତରମୁଖୀ ଅଞ୍ଚଳ ପ୍ରମୁଖ ସ୍ଥାନରେ ପାଣି ଢେଉ ମାରିଛି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି। ମନ୍ଦିର ଭିତରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ସହରରୁ ବର୍ଷା ଜଳ ଠିକ୍ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଛି।
ଆମେ ପ୍ରତିବର୍ଷ ଆଉ ରେଗୁଲାର ଭାବରେ ଇଏ ଅଞ୍ଚଳରେ କେମିତି ୱାଇଡ୍ ଡ୍ରେନ୍ ହେବ, ପାଣି ନିଷ୍କାସନ ହେବ ପ୍ରସ୍ତାବ ଦେଇ ଆସିଛୁ। ଏଥିପ୍ରତି ଆଜି ପର୍ଯ୍ୟନ୍ତ ମଧ୍ୟ କର୍ତ୍ତୃପକ୍ଷ, ଯେଉଁ ବିଏମ୍ସି କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଲେ ନାହିଁ। ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ବାହାରି ପାରୁନାହାନ୍ତି, ରୋଷେଇବାସ ବହୁତ ଅସୁବିଧା, ଉପବାସ ବି ରହୁଛନ୍ତି, ଆଉ ବସା ଉଠା କରିପାରୁନାହାନ୍ତି, ଶୋଇ ବି ପାରୁନାହାନ୍ତି।
ସମସ୍ୟା ଘର ବହୁତ ବହୁତ ଜଣଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ରାସ୍ତା ଉପରେ ଆଣ୍ଠୁଏ ପାଣି। ବର୍ତ୍ତମାନ ବର୍ଷା କମିଯିବାରୁ ଯାହା ଦେଖୁଛନ୍ତି ଆପଣ ବହୁତ କମିଯାଇଛି, କିନ୍ତୁ ଆଣ୍ଠୁଏ ପାଣି ଏବେ ବି ବହୁତ ଜଣଙ୍କ ଘରେ ପାଣି ଅଛି ଆହୁରି। କିନ୍ତୁ ରାତି 4ଟାରେ ଯାହା ଅବସ୍ଥା ଥିଲା ସେଇଟା ଆଉ ଅକଥନୀୟ।
ବ୍ରହ୍ମପୁର ସହରର ଦୃଶ୍ୟ ତ ଦେଖିଲେ, ଏବେ ନଜର ପକାନ୍ତୁ ଗ୍ରାମାଞ୍ଚଳ ଉପରେ। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ସାନଖେମୁଣ୍ଡି, ଦିଗପହଣ୍ଡି, ଆସ୍କା, ହିଞ୍ଜିଲି, ଶେରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ। ରାସ୍ତାଘାଟ, ନାଳ ନର୍ଦ୍ଦମା, ଚାଷ ଜମି ଜଳମଗ୍ନ। କିଛି ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଚାଲିଛି। ସାନଖେମୁଣ୍ଡି ଜିଉରା କରଡ଼ା ନାଳ ଭାଙ୍ଗି ଯାଇଛି। ସେପଟେ ଗୋପାଳପୁର ସିଙ୍ଗିବିଲି ପାହାଡ଼, ଦୁଦୁରା ପଦର ସମେତ ଗୋଡ଼ାହାଡ଼ ନଈ କୂଳିଆ ଜମି ଜଳମଗ୍ନ। ଶତାଧିକ ଚାଷ ଜମିରେ ପାଣି ପଶି ଧାନ ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ତହସିଲଦାର, ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଝଡ଼ି ବର୍ଷା ହେଇକିରି ପବନ ଫବନ ହେଇକି ଧାନ ଫାନ ସବୁ ପଡ଼ିକି ତେ ଉପରେ ପାଣି ଚାଲୁଛି। ସବୁଠି ସବୁ ଯେତେ ଖାଲ ଭଞ୍ଜା ସବୁ ପଡ଼ିଯାଇଛି ଧାନ। ଆଉ ସୁନାବାଲି ହେଲେ ପଡ଼ିଛି କୋଡ଼ି କୋଡ଼ି ସବୁ ବହୁତ ଧାନ ବାହାରୁଛି। ତେଣୁ ଧାନ ପଡ଼ିଗଲା, ତେଣୁ ପାଣି ଚାଲୁଛି, ଧାନ ହବ ବୋଲି ନେଖା ଅଛି କିଛି ବଡ଼ ନଷ୍ଟ ହଉଛି। ସେ ଦେଖିଲେ ଦୁଃଖ ଲାଗୁଛି।
ବନ୍ଧର ଅବସ୍ଥା ମାନେ ପୁରୁଣା ଯେଉଁ କାମ ଥିଲା ସେଇଟା ଟିକେ ମଜବୁତ ଥିଲା। ଆଙ୍କେ କ'ଣ କଲେ, ଆମେ ବନ୍ଧ ହୁଡ଼ା ଓସାର କରିବୁ, ରୋଡ଼ ଓସାର କରିବୁ, ଭିତରୁ ବନ୍ଧ ପୋତିବ ବୋଲି ଆଙ୍କେ କାମ କଲେ। କାମ କଲା ଭିତରେ ଏ ଯେଉଁ ପୁରୁଣା ୱାଲ୍ ଥିଲା, ପୁରୁଣା ୱାଲ୍ ଭାଙ୍ଗିଦେଲେ। ଯେଉଁ ପୁରୁଣା ୱାଲ୍ ଭାଙ୍ଗି ତା ନୂଆ ୱାଲ୍ କଲେ। ଏ ନୂଆ ୱାଲ୍ରେ ତ ଭିଡ଼ ରହିଲାନି କିଛି।
अधिक रेनफॉल ହେଉନାହିଁ, ବଟ୍ ଲଗାତାର ବର୍ଷା ହେଉଛି, ତ ତାକୁ ନେଇକି ଆମେ ୱାଟର ଲେଭେଲ ମନିଟର କରିଛୁ। ଯେତିକି ଡ୍ୟାମ୍ ଅଛି ଏବଂ ଋଷିକୁଲ୍ୟା ସିଷ୍ଟମରେ ବି ଆମେ ନଜର ରଖିକି ଅଛୁ। और ଲୋକମାନଙ୍କୁ ଆମର ଆଡ଼ଭାଇସ୍ ରହିବ କି ଆପଣ ଯଦି ବହୁତ ଜରୁରୀ ନାହିଁ ତ ଟିକେ ଘରେ ହିଁ ରହନ୍ତୁ। ଯେଉଁ ଏକଦମ ଚାଳ ଘର ଅଛି ୟା ଡେଞ୍ଜରସ୍ ଷ୍ଟ୍ରକ୍ଚର ଅଛି, ତାଠୁ ଟିକେ ଦୂର ରହନ୍ତୁ। ସେମିତି ଆମେ ବିଡ଼ିଓ ତହସିଲଦାରକୁ ବି ସୂଚନା ଦିଆଯାଇଛି କି ଯଦି କିଛି ଏମର୍ଜେନ୍ସି ହେବ, ଇମିଡ଼ିଏଟଲି ଆମକୁ ଜଣାନ୍ତୁ, ଆଉ କିଛି ସିଫ୍ଟିଂ ଦରକାର ହେଲା ତ ସେ ବି ଆମେ ପଦକ୍ଷେପ ଆମେ ନେବୁ।
ଲଘୁଚାପ ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ଲାଗି ରହିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ସହରର ଅନେକ ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।